ପ୍ରଦେଶ କଂଗ୍ରେସର ନିଷ୍ପତ୍ତି ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଟାଟା ପାୱାରର ମନମୁଖୀ ବିରୋଧରେ, ଟାଟା ପାୱାରର ସାଧାରଣ ଲୋକଙ୍କ ଜୁଲମ ବିରୋଧରେ ରାଜ୍ୟର 33ଟି ସାଂଗଠନିକ ଜିଲ୍ଲାରେ ପ୍ରତିବାଦ ବିକ୍ଷୋଭ ହେଉଛି। ଅନୁରୂପ ଭାବେ ଆଜି ମଧ୍ୟ ଭଦ୍ରକ କଂଗ୍ରେସ କମିଟି ପକ୍ଷରୁ ଟାଟା ପାୱାର ଅଫିସ ସମ୍ମୁଖରେ ଅନୁରୂପ ଭାବେ ପ୍ରତିବାଦ ସଭା ଆୟୋଜନ କରାଯାଉଛି। କଂଗ୍ରେସ ଯେଉଁ ଅଭିଯୋଗଟି ଆଣିଛି, ଯଦି ରାଜ୍ୟ ସରକାର ବିଦ୍ୟୁତ ଭିତ୍ତିଭୂମି ବିକାଶରେ 20,000 ଟଙ୍କା କୋଟି ଖର୍ଚ୍ଚ କରିଛନ୍ତି, ତାହେଲେ ପାୱାର କଟ୍ ହେଉଛି କାହିଁକି? ଏବଂ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ସଚିବ ଗୋଟେ କଥା କହୁଛନ୍ତି। କେତେବେଳେ ମନ୍ତ୍ରୀ କହୁଛନ୍ତି ପାୱାର କଟ୍ ନୁହଁ, କେତେବେଳେ କହୁଛନ୍ତି ପାୱାର ଟ୍ରିପ୍ ନୁହଁ, କେତେବେଳେ ପାୱାର ବ୍ରେକିଂ କରିକି ଆମେ ରିପେୟାର କରୁଛୁ। ସଚିବ କହୁଛନ୍ତି ଯେ ଆମର ପାୱାର ଆବଶ୍ୟକତା ପଡ଼ୁଛି, ଆମେ ବିଦେଶୀ ପଡ଼ୋଶୀ ରାଜ୍ୟରୁ ପାୱାର ମଧ୍ୟ ମଗାଉଛୁ। ତ ସମସ୍ତ ଘଟଣାକ୍ରମରେ ଗୋଟାଏ କଥା ସ୍ପଷ୍ଟ ବାରି ହୋଇ ପଡ଼ୁଛି ଯେ ଆଗରୁ ସରକାରଙ୍କ କଣ୍ଟ୍ରୋଲରେ ବିଦ୍ୟୁତ ସରବରାହ ସଂସ୍ଥା ଥିଲା, ଏବେ ଟାଟା ଭଳି ଏକ ବିଦ୍ୟୁତ ସରବରାହ ସଂସ୍ଥା କଣ୍ଟ୍ରୋଲରେ ସରକାର ଅଛନ୍ତି, ସରକାରଙ୍କ ନିୟନ୍ତ୍ରଣରେ ବିଦ୍ୟୁତ ସଂସ୍ଥା ନାହିଁ। ଏଇଥିପାଇଁ ଏ କଥାଟା କୁହାହେଉଛି, ବିଗତ ଦିନରେ ଇଷ୍ଟ ଇଣ୍ଡିଆ କମ୍ପାନୀ ମାଧ୍ୟମରେ ବ୍ରିଟିଶର୍ସ ମାନେ ଆମଠୁ ଲୁଟୁଥିଲେ, ଏବେ ଟାଟା କମ୍ପାନୀ ମାଧ୍ୟମରେ ରାଜ୍ୟ ସରକାର ଆମଠୁ ଲୁଟୁଛନ୍ତି। କିନ୍ତୁ ଏହା ପ୍ରତିବାଦରେ ଆଜି ସମଗ୍ର ରାଜ୍ୟରେ କଂଗ୍ରେସ ପକ୍ଷରୁ ଧାରଣା ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି। ଯଦି ଆଗାମୀ ଦିନରେ ଏହା ଉପରେ ଚେକ୍ ନଗଲେ, ଆଗାମୀ ଦିନରେ ଏହା ଉପରେ ରୋକ ନ ଲଗାଏ ଟାଟା କମ୍ପାନୀ, ତା ଆନ୍ଦୋଳନ ତୀବ୍ରତର ହେବ।
ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ ଜିଲ୍ଲା କଂଗ୍ରେସ ଆହ୍ୱାନ କ୍ରମେ ଏ ଯେଉଁ ଧାରଣା ଦିଆଯାଇଛି, ରାଜ୍ୟରେ ଅହେତୁକ ବିଦ୍ୟୁତ କାଟ, ଅହେତୁକ ବିଦ୍ୟୁତ ମୂଲ୍ୟ ବୃଦ୍ଧି ଏବଂ ଗରିବ ଲୋକ ଯେଉଁ ବିଦ୍ୟୁତ ଯୋଗାଣରେ ବଞ୍ଚିତ ହୋଇଛନ୍ତି, ସରକାର ଯେଉଁ ଟାଟା କମ୍ପାନୀ ସହିତ ଯୋଡ଼ି ହୋଇ ଅହେତୁକ ଅନୁକମ୍ପା ତାକୁ ପ୍ରଦାନ କରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ଶୋଷଣ କରୁଛନ୍ତି, ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ପ୍ରତିବାଦ ସଭା କରାଯାଇଛି। ତନ୍ମଧ୍ୟରୁ ଭଦ୍ରକରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଇଛି। ଆମର ଦାବି ଅଛି, ଯେଉଁ ଲୋକମାନେ ବିଦ୍ୟୁତ ପାଇବାରୁ ବଞ୍ଚିତ ଅଛନ୍ତି, ଯେଉଁ ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି ଏବଂ ଜୋର ଜବରଦସ୍ତି ଇଂରେଜ ଶାସନ ଠାରୁ ଅଧିକ କରି ଯେଉଁ ବିଦ୍ୟୁତ ବିଲ୍ ଆଦାୟ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ନହେଲେ ଆଗାମୀ ଦିନରେ କଂଗ୍ରେସ ଲୋକମାନଙ୍କୁ ହକ୍ ଦେବା ପର୍ଯ୍ୟନ୍ତ ରାଜରାସ୍ତାରେ ରହିବ ଏବଂ ସରକାରଙ୍କୁ ଅଚଳ କରିବ।